ଜଙ୍ଗଲରେ ଥିବା ଗୋଟିଏ ବଡ଼ ଗଛ ଉପରେ ଗୋଟିଏ ପକ୍ଷୀ ନିଜ ଅଣ୍ଡାମାନଙ୍କ ସହିତ ବହୁତ ଖୁସିରେ ଥିଲା। କିଛି ଦିନ ଭିତରେ ଗୋଟେ ଗୋଟେ କରି ଅଣ୍ଡା ଭିତରୁ ପକ୍ଷୀର ଛୁଆମାନେ ବାହାରିବାକୁ ଲାଗିଲେ। ସେମାନଙ୍କୁ ଦେଖି ପକ୍ଷୀ ବହୁତ ଖୁସି ହେଇଗଲା ଏବଂ ସେମାନଙ୍କ ସାଙ୍ଗରେ ମିଶି ବହୁତ ଖୁସିରେ ରହିବାକୁ ଲାଗିଲା। ପ୍ରତିଦିନ ସକାଳେ ମା ପକ୍ଷୀଟି ଖାଇବା ଆଣିବାକୁ ଯାଏ। ସନ୍ଧ୍ୟାବେଳେ ଫେରି ବହୁତ ଭଲ ପାଇବା ସହିତ ସେ ତା ପିଲାମାନଙ୍କୁ ଖାଇବାକୁ ଦିଏ। ଧୀରେ ଧୀରେ ଛୁଆ ପକ୍ଷୀମାନେ ବଡ଼ ହୋଇଗଲେ ଏବଂ ନିଜ ପାଇଁ ନିଜେ ଖାଦ୍ୟ ଆଣିବାକୁ ଲାଗିଲେ। ବହୁତ ଦିନ ବିତିଗଲା ପରେ ମଧ୍ୟ ଗୋଟିଏ ଅଣ୍ଡା ଭିତରୁ ଛୁଆ ନ ବାହାରି ରହିଯାଇଥିଲା। ସେହି ଅଣ୍ଡାକୁ ଦେଖି ମା ପକ୍ଷୀଟି ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ କୋଇଲିର ସାହାଯ୍ୟ ମାଗିବା ପାଇଁ କୋଇଲି ପାଖକୁ ଗଲା।
କୋଇଲି ଭଉଣୀ, ବହୁତ ଦିନ ହବନି ମୋର ସବୁ ଗୁଡ଼ାକ ଅଣ୍ଡା ଭିତରୁ ଛୁଆ ବାହାରି ଆସିଲେନି, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟିଏ ଅଣ୍ଡାରୁ ଛୁଆ ବାହାରକୁ ଆସିନି। ମୋତେ ବହୁତ ଚିନ୍ତା ଲାଗୁଛି। ମୁଁ ଏବେ କ'ଣ କରିବି? ଏମିତି କେବେ ହବାର ମୁଁ ବି ଜାଣିନି ଭଉଣୀ। ଚାଲ, ଏବେ ଆମେ ସ୍ୱାମୀଜୀ ପାଖକୁ ଯିବା। ସେ ଏହାର ଉପାୟ ନିଶ୍ଚୟ ଆମକୁ କହିବେ। ହୁଏତ ତାଙ୍କ ପାଖରେ ଏହାର କିଛି ସମାଧାନ ଥିବ। ଚାଲ, ଏବେ ଆମେ ଯିବା। ହଁ, ଚାଲ।
କୋଇଲି ଏବଂ ମା ପକ୍ଷୀ ଯାଇ ସ୍ୱାମୀଜୀ ପାଖରେ ପହଞ୍ଚିଗଲେ।
ପ୍ରଣାମ ସ୍ୱାମୀଜୀ, ଆପଣ କେମିତି ଅଛନ୍ତି?
ଆରେ, ଏତେ ଦିନ ପରେ କ'ଣ ହେଇଛି? ତମେମାନେ ଏଠିକି କାହିଁକି ଆସିଛ? ମୁଁ କିଛି ସାହାଯ୍ୟ କରିବି କି?
ମା ପକ୍ଷୀଟି ସ୍ୱାମୀଜୀଙ୍କୁ ସବୁ କଥା ଜଣାଇଲା।
ଆଚ୍ଛା, ଏଇ କଥା। ଚାଲ, ମୁଁ ସେଠିକି ଯାଇ ଟିକିଏ ଦେଖି ଆସିବି।
ମା ପକ୍ଷୀ, କୋଇଲି ଏବଂ ସ୍ୱାମୀଜୀ ତିନି ଜଣ ମିଶି ଅଣ୍ଡା ପାଖରେ ଯାଇ ପହଞ୍ଚିଲେ। ସ୍ୱାମୀଜୀ କହିଲେ,
ଆରେ, ଇଏ କ'ଣ? ତୁମେ ନିଜର ଅଣ୍ଡାକୁ ଚିହ୍ନିବାରେ ଭୁଲ କରିଦଉଛ ବୋଧେ। ଇଏ ଗୋଟିଏ ଅଣ୍ଡା ନୁହଁ, ମୋତେ ଲାଗୁଛି ଇଏ ଗୋଟିଏ ଖେଳଣା। ପାଖ ଗାଁରେ ପିଲାମାନେ ୟାକୁ ଖେଳିଥିବାର ମୁଁ ନିଜେ ଦେଖିଛି। ମୋ ଉପରେ ଭରସା କର ଭଉଣୀ, ଏହି ଅଣ୍ଡାଟିକୁ ତଳକୁ ଫୋପାଡ଼ି ଦେଖ।
ନାଇଁ ସ୍ୱାମୀଜୀ, ମୁଁ ଯଦି ଏମିତି କରିବି ମୋ ଅଣ୍ଡା ତ ଭାଙ୍ଗିଯିବ।
ନାଇଁ ଭଉଣୀ, ତମେ ଭରସା ରଖ ମୋ ଉପରେ। ଇଏ ଗୋଟିଏ ଖେଳଣାଟେ, ଅଣ୍ଡା ନୁହଁ।
ମା ପକ୍ଷୀଟି ହୃଦୟରେ ପଥର ରଖି ସ୍ୱାମୀଜୀଙ୍କ କଥାରେ ରାଜି ହୋଇଗଲା। ସ୍ୱାମୀଜୀ ଅଣ୍ଡାଟିକୁ ନେଇ ତଳେ ଫୋପାଡ଼ି ଦେଲେ। ଅଣ୍ଡାଟି ଭାଙ୍ଗିଲା ନାହିଁ, ଓଲଟା ବଲ୍ ଭଳି ଡେଇଁବାକୁ ଲାଗିଲା। ସମସ୍ତେ କହିଲେ, ସତରେ ଏଇଟା ତ ଖେଳଣାଟା। ଏମିତି କହି ସମସ୍ତେ ହସିବାକୁ ଲାଗିଲେ।